ମାୟା କରୁଛି ବିଜ୍ଞାପନ, ନିଶା ଫାଶରେ ଯୁବପିଢ଼ି। ଦେଶର ବୃହତ୍ ଶିଳ୍ପ ମଧ୍ୟରେ ଯାଉଛି ତମାଖୁ ଶିଳ୍ପ। ବିଶ୍ୱରେ ତମାଖୁ ସେବନରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ, ଯାହା କ୍ୟାନ୍ସର ଏବଂ ହୃଦଘାତ ଭଳି ସମସ୍ୟା ସୃଷ୍ଟି କରୁଛି। ତମାଖୁ ଖାଇବା ଦ୍ୱାରା ବିଶେଷ କରି ମୁଖ ଗହ୍ୱର କ୍ୟାନ୍ସର, ଲଙ୍ଗସ କ୍ୟାନ୍ସର ହେଉଛି। ରିପୋର୍ଟ ଅନୁସାରେ ନିୟମିତ ତମାଖୁ ସେବନ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ 50%ଙ୍କ ମୃତ୍ୟୁ ହେଉଛି। ତମାଖୁ କାରଣରୁ ପ୍ରତିବର୍ଷ ଦେଶରେ 3600 ଲୋକଙ୍କ ଜୀବନ ଯାଉଛି। ତେଣୁ ନୂଆ ଗ୍ରାହକ ସୃଷ୍ଟି କରି ବେପାର ବଢ଼ାଇବାକୁ ଯୁବପିଢ଼ିଙ୍କୁ ଟାର୍ଗେଟ କରୁଛନ୍ତି ବିଭିନ୍ନ ତମାଖୁ କମ୍ପାନୀ। ଅତି ଚାଲାକିର ସହ ବିଜ୍ଞାପନ ଜରିଆରେ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କୁ ନିଶା ଖାଇବାକୁ ପ୍ରେରିତ କରାଯାଉଛି। ଆଇସିଏମ୍ଆର୍ ରିପୋର୍ଟ ଅନୁସାରେ 2023ରେ ଦେଶରେ 14 ଲକ୍ଷରୁ ଅଧିକ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ପ୍ରତି 1 ଲକ୍ଷରେ 100 ଜଣଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି। ଭାରତରେ 2020-21ରେ 760 ମିଲିୟନ କିଲୋଗ୍ରାମ ଓଜନର ତମାଖୁ ଉତ୍ପାଦନ ହୋଇଥିଲା। 2021-22ରେ ଏହା ବଢ଼ି 820 ମିଲିୟନ କିଲୋଗ୍ରାମରେ ପହଞ୍ଚିଥିଲା।
ସମସ୍ତେ ଜାଣିଲେଣି ଯେ ଟବାକୋ ଖରାପ, କିନ୍ତୁ ଟବାକୋ ଖରାପରେ ଯେତେବେଳେ ଜାଣୁଛନ୍ତି, ଯେଉଁଟା ଫର୍ମରେ ଟବାକୋ ଆକ୍ଚୁଆଲି ଖାଇବାକୁ ଚାହୁଁନାହାନ୍ତି, ସେଇଟା ସେତେବେଳେ ଇଣ୍ଡଷ୍ଟ୍ରି ସମସ୍ତେ କ'ଣ କରୁଛନ୍ତି, ଲୋକମାନଙ୍କର ମାଇଣ୍ଡସେଟ୍ ବୁଝିକିରି ସିଏ ତାକୁ ଅଲଗା ବାଟରେ ଲଞ୍ଚ କରିଦେଉଛନ୍ତି। ଆଉ ବଡ଼ ବଡ଼ ଲୋକ ଯେଉଁମାନେ ସବୁ ଆଇଡ଼ଲ୍ କ୍ରିକେଟ ହେଲେ କି ଫିଲ୍ମ ଷ୍ଟାର ହେଲେ, ତାଙ୍କ ଥ୍ରୁରେ ଏଟାକୁ ଗୋଟେ ପ୍ରଚାର ପ୍ରସାର କରେଇକି ପୁଣି ଲୋକଙ୍କ ଭିତରେ ସେମାନେ ପଶିଯାଉଛନ୍ତି। ସୋ ଲୋକମାନେ ଠିକ୍ ଅଛି, ତାଙ୍କ କାର୍ଯ୍ୟବ୍ୟସ୍ତତା ଭିତରେ ଯେତିକି ବୁଝୁଛନ୍ତି, ଯେତିକି ନ ବୁଝୁଛନ୍ତି, ସେମାନେ କରିକିରି ସେମାନେ ତ ଖାଇଦେଉଛନ୍ତି। ଆମ ଦେଶରେ ଏବେ ବି 60ରୁ 70% ଲୋକ ପ୍ରପର୍ ଅଙ୍କୋଲୋଜି ସେଟଅପ୍କୁ ଆସିଲା ବେଳକୁ ଆସିକିରି ଡେରିରେ ପହଞ୍ଚନ୍ତି, ମାନେ ଷ୍ଟେଜ୍ 3 ଆଣ୍ଡ ଅବୋଭ୍। ଆମ ପାଖରେ ଏପର୍ଯ୍ୟନ୍ତ ବି 40% ଲୋକ କ୍ୟୁରେବଲ୍ ଷ୍ଟେଜ୍ରେ ପହଞ୍ଚନ୍ତି, 60% ଲୋକ କ୍ୟୁରେବଲ୍ ଷ୍ଟେଜ୍ରେ ପହଞ୍ଚୁନାହାନ୍ତି। ସୋ ସେଇ ପାଇଁ ମୁଁ ଭାବୁଛି ପବ୍ଲିକମାନଙ୍କୁ ଆୱାର କରିବା ଆମର ଯେତିକି ରେସ୍ପନ୍ସିବିଲିଟି, ଆମର ପ୍ରଫେସନାଲମାନଙ୍କୁ ବି ଆୱାର କରିବା ସେତିକି ରେସ୍ପନ୍ସିବିଲିଟି। ସୋ ପ୍ରଫେସନାଲ ମାନେ ଜାଣିବା ଦରକାର ଯେ what are tobacco related diseases and other oncological symptoms, କେଉଁ କେଉଁ ଜାଗାରେ କ'ଣ କ'ଣ କ୍ୟାନ୍ସର ହେଇପାରେ, ତାର କ'ଣ କ୍ୟାନ୍ସର ରିଲେଟେଡ୍ ସିମ୍ପଟମ୍ସ ହେଇପାରେ। ସୋ ସେଇ ଅନୁସାରେ ଜାଣିକିରି କେଉଁ କେଉଁ ଜାଗାରେ ଅଙ୍କୋଲୋଜିକାଲ ସେଟଅପ୍ କ'ଣ କ'ଣ ଅଛି, ଟ୍ରିଟମେଣ୍ଟ ଫ୍ୟାସିଲିଟି, ସେଇଟା ବି ଜାଣିବା ଦରକାର। ଜାଣିକି ପେସେଣ୍ଟକୁ ଯଦି ଠିକ୍ ଟାଇମ୍ରେ ସେମାନେ ରେଫର କରିବେ, ତାହେଲେ ଆମେ ଯାଇକରି କ୍ୟୁରେଟିଭ୍ ଆଡ଼କୁ ଆମେ ଯାଇପାରିବା।
ଦେଶରେ ତମାଖୁ ସେବନ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ନିଶା ଦ୍ରବ୍ୟର ସେବନ କରୁଛନ୍ତି। ରିପୋର୍ଟ ଅନୁସାରେ 15 ବର୍ଷ ବୟସ ମଧ୍ୟରେ 11.4% ପିଲା ଧୂମପାନ କରୁଛନ୍ତି। 24% ପିଲା ଗୁଟଖା, ଖଇନି ଖାଉଛନ୍ତି। ଯୁବାବସ୍ଥାରେ ତମାଖୁ ସେବନ ଅଧିକ ଦେଖିବାକୁ ମିଳୁଛି। ମଦ, ଗଞ୍ଜେଇ ଓ ତମାଖୁ ସହ କୋକେନ୍, ହେରୋଇନର ସେବନ ମଧ୍ୟ ବଢୁଛି।
ଆଜିକାଲି ପାନ, ତମ୍ବାକୁ ଏଗୁଡ଼ା ସବୁ ରାମ୍ପେଣ୍ଟଲି, ସ୍ପେଶାଲି ୟଙ୍ଗ ଏଜ୍ରେ, ଲୋକ ବହୁତ ଅର୍ଲି ଏଜ୍ରେ ଏଗୁଡ଼ା ସବୁ ଖାଉଛନ୍ତି। ଓରାଲ୍ କ୍ୟାନ୍ସର ଯେଉଁଟାକି ଏବେ ଇଣ୍ଡିଆ ଆଉ ଓଡ଼ିଶାରେ ପୁରୁଷ ଲୋକମାନଙ୍କର ହେଲା ସବୁଠାରୁ ମୋଷ୍ଟ କମନ୍ କ୍ୟାନ୍ସର। ଆମେ ଆଜିକାଲି, ଆଗରୁ ଯଦି ଆମେ ମୋଷ୍ଟ ଅଫ୍ ଆର୍ ପେସେଣ୍ଟସ୍ 50ରୁ ଅଧିକ ଥିଲେ, ବଟ୍ ନାଉ ଡେଜ୍ ଆମେ ବହୁତ young patients, in fact as young as 22 years, 25 years ଆମେ ଦେଖିବାକୁ ପାଉଛୁ। ଓରାଲ୍ କ୍ୟାନ୍ସର୍ସରେ 98, 99% କେସେସ୍ରେ the cause is tobacco. ଯଦି ଜଣେ at least 5 to 10 years tobacco use ପରେ ହିଁ ଓରାଲ୍ କ୍ୟାନ୍ସର ହୁଏ, ତ ଯଦି ଜଣଙ୍କୁ 25 ବର୍ଷରେ କ୍ୟାନ୍ସର ହେଉଛି, ତ ଡେଫିନେଟଲି ସେ 15 ବର୍ଷ, 16 ବର୍ଷରୁ ଟୋବାକୋ ଖାଇବାର ୟୁଜ୍ କରୁଛି। ବହୁତ ଗୁଡ଼ାଏ କ୍ୟାନ୍ସର ଥାଏ ଯାହାର କାରଣ ଆମେ ଜାଣିପାରୁନାହିଁ, କିନ୍ତୁ ବହୁତ ଗୁଡ଼ାଏ ଏମିତି ବି କ୍ୟାନ୍ସର ଅଛି, ଯେମିତି ଓରାଲ୍ କ୍ୟାନ୍ସର ହେଲା, ଲଙ୍ଗ କ୍ୟାନ୍ସର ହେଲା, ଯାହାର ଆମେ କାରଣ ଜାଣିପାରୁ। They are all preventable cancers. ତ ସେମିତି କହିଲେ ଓରାଲ୍ କ୍ୟାନ୍ସରର ମୁଖ୍ୟତଃ କାରଣ ହେଲା ଟୋବାକୋ ୟୁଜ୍ କରିବା। ତ ଟୋବାକୋ ଆପଣ ସ୍ମୋକଲେସ୍ ଫର୍ମ, ଯେଉଁଟାକି ଆମେ ପାନ ତମ୍ବାଖୁରେ ହୁଏ, କି ସ୍ମୋକ୍ଡ ଫର୍ମ, ସିଗାରେଟ୍ କି ବିଡ଼ି ଫର୍ମରେ ହୁଏ, ସେଟା ୟୁଜ୍ କଲେ ଓରାଲ୍ କ୍ୟାନ୍ସର ହୁଏ, and it is the most common cause. ତ ଆମେ ହାର୍ଡଲି ବର୍ଷକୁ ବହୁତ ଗୋଟେ ଯୋଡ଼େ କେସ୍ ଦେଖୁଥିବୁ ଯେଉଁମାନେ ୱିଥାଉଟ୍ ଟୋବାକୋ ୟୁଜ୍ ବି ଓରାଲ୍ କ୍ୟାନ୍ସର ହୁଏ, କିନ୍ତୁ most of the patient, 99, 98% of the cases is due to tobacco use. Cancer ଟ୍ରିଟମେଣ୍ଟର ସବୁଠାରୁ ଇମ୍ପର୍ଟାଣ୍ଟ ଜିନିଷ ହେଲା, ଅର୍ଲି ଯଦି ଆମେ ଗୋଟେ ଷ୍ଟେଜ୍ରେ ତାଙ୍କ ଡାଇଗ୍ନୋସିସ୍ କରିପାରୁଛୁ, ତ କ୍ୟୁର୍ is always available. କିନ୍ତୁ ଯଦି ଲେଟ୍ ଷ୍ଟେଜ୍ରେ ଆମ ପାଖକୁ ଆସୁଛନ୍ତି ଓରାଲ୍ କ୍ୟାନ୍ସରରେ, ତଥାପି ବି we can give curative treatment, କିନ୍ତୁ ରିକରେନ୍ସର ବହୁତ ଅଧିକ ଚାନ୍ସେସ୍ ଥାଏ। People of younger age, please avoid, ତମ୍ବାଖୁରୁ ଦୂର ରୁହନ୍ତୁ, ନିଅନ୍ତୁ ନାହିଁ, କାରଣ ଓରାଲ କ୍ୟାନ୍ସର ହେଲେ ଏଇଟା ବହୁତ ଗୋଟେ ମାରାତ୍ମକ କ୍ୟାନ୍ସର। ଆପଣ ନିଜେ ହିଁ ନାହିଁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବି ଏଥିରେ ବହୁତ ହଇରାଣ ହେବେ।
କ୍ୟାନ୍ସର ବଢୁଥିବା ବେଳେ ଓଡ଼ିଶାରେ ତମାଖୁ ଓ ଗୁଟଖାକୁ ବ୍ୟାନ୍ କରାଯାଇଛି, କିନ୍ତୁ ଏହି ନିୟମ କେବଳ କାଗଜ କଲମରେ ସୀମିତ ରହିଛି, ଯାହା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ାଇବାର ପ୍ରମୁଖ କାରଣ ପାଲଟିଛି। Report, Kanak news.